ଟ୍ରାନ୍ସପ୍ଲାଣ୍ଟ ପାଇଁ ବି ଡକ୍ଟର ବି କହିସାରିଥିଲେ। ସେଇଟା ବି ଆପଣମାନେ ଟିକେ କେହି ସହୃଦୟରେ ହୃଦୟରେ ତାକୁ କେହି କିଛି ମାନେ ଟ୍ରିଟମେଣ୍ଟ କଲେନି, କିନ୍ତୁ ତାଠୁ ଏକ୍ସଟ୍ରାକ୍ଟ କଲେ ଗୀତ ନବାରେ। ଯଦି ନେଲେ, ଆପଣ ଜାଣୁଛନ୍ତି ଏ ଟୋନ୍ ଆଉ ମିଳିବନି ଆମ ଓଡ଼ିଶା ମାଟିର, ଆଉ ମିଳିବନି ଏ ଟୋନ୍ ଆଜ୍ଞା। ତାର ଭିଡ଼ିଓରେ ସେ ବେଳେବେଳେ ବିକଳ ହେଇକିରି ମାନେ ତଳେ ବସି ପଡୁଛି, ମୁଁ ତଳକୁ ଅନେଇକି ରହୁଛି। ଇଚ୍ ଆଣ୍ଡ ଏଭ୍ରିବଡି ଏକ୍ସପ୍ଲଏଟ୍ କରିଛନ୍ତି ଓପନଲି, ସବୁ ଓଡ଼ିଶାର ଜନସାଧାରଣ କହୁଛନ୍ତି। ଆଉ ଆପଣ ଏଇଟା ଯୋଉଟା କରିଛନ୍ତି, ଏଇଟା ବହୁତ ହୃଦୟ ବିଦାରକ ଆଜ୍ଞା। ସେଟା ସବୁ ପଡ଼ିବ ଆଜ୍ଞା। ଏ କଳି ଯୁଗରେ ଆପଣ ଭାବନ୍ତୁନି ଏ ପଡ଼ିବନି ବୋଲି, ପଡ଼ିବ। କାହାକୁ ଶୋଷଣ କରିକି, ଆତ୍ମସାତ କରିକି ନିଜେ ଧନୀ ହବା, ବଡ଼ି ହବା, ବଡ଼ ହବା, ସେଟା କେତେ ଦିନର କଥା ଆଜ୍ଞା? ଦିନେ ନା ଦିନେ ସତ ବାହାରିବ। ମୋ ବାବା କାହିଁ ଛାଡ଼ି ଚାଲିଗଲେ, ସେ ଯୋଉ ୱାର୍ଡଟି କହୁଛି, ସେଟା ସମସ୍ତଙ୍କର ଛାତି ଫାଟି ଯାଉଛି ଆଜ୍ଞା। ଆପଣମାନଙ୍କର ହୃଦୟ ସେତେବେଳେ କଣ ଟିକେ ନରମିଲାନି? ଟିକେ ନରମି ଥିଲେ ଆମେ ସେଇ ହୃଦୟବାନ କଣ୍ଠଟି ମାନେ ଆମ ଓଡ଼ିଶା ରାଜ୍ୟରେ ଆଉ ମିଳିବେନି ଆଜ୍ଞା। ଇଏ ସବୁ ରେୟାରେଷ୍ଟ ଆଣ୍ଡ ରେୟାରେଷ୍ଟ। ତା ମା ମାସେ ପରେ ଆସିଲେ, ତାଙ୍କ 36 ଏଜରେ ପୁଅ ଚାଲିଯାଇଛି, ତା ପୂର୍ବରୁ ମୋ ହଜବ୍ୟାଣ୍ଡ ଚାଲି ଯାଇଛନ୍ତି, ତା ପୂର୍ବରୁ ଆଉ ଗୋଟେ ପୁଅ ବି ଚାଲି ଯାଇଛି। ଇଏ ଗୋଟିଏ ବୋଲି ପୁଅ, ଆଉ ଆଗକୁ ଆଗକୁ ସାହା ନାହିଁ କି ଭରସା ନାହିଁ କେହି। ସେ ନିଜେ ନିଜେ ବି ଭାଙ୍ଗି ପଡ଼ିଥିଲେ। ସମସ୍ତେ ବି ଆମେ ଓଡ଼ିଶାର ମାଟି, ଆମର ସୁନାର ମାଟି, ମାନେ ଅତି ଶାନ୍ତଶିଷ୍ଟ ସରଳ ଓଡ଼ିଶାର ଲୋକମାନେ ସମସ୍ତେ। ସେ ବଲାଙ୍ଗୀର ଟିଟଲାଗଡ଼ ଲୋକ ତ ଆହୁରି ସାଧା ସିଧା, ସେମାନେ ଛନ୍ଦ କପଟ ଆଜ୍ଞା କଣ ଜାଣନ୍ତିନି। ସେଇ ଯୋଉ ଟିନ୍ ଏଜ୍ର ପିଲାଟି ମାନେ ଯେତେବେଳେ ପିକ ମୁଡରେ ବଢିଆ ବଢିଆ ଗୀତ ଦେଇ ଚାଲିଥିଲା, ତାକୁ ଏମାନେ ଶୋଷି ଶୋଷି ମାନେ ତାର ମାନେ ତାକୁ ମଦ ନିଶାରେ ଝୁମେଇଲେ। ଝୁମେଇକିରି ତା ଭିତରେ ପୁଣି ମୁଁ ପରେ ବି ଖବର ନେଇଛି, ଯାହା ନିଶା ଟାବଲେଟ ଦେଇକିରି ବି ମାନେ ସେ ଇଭିନ୍ ଉଠି ବି ପାରୁନି, ଚାଲି ବି ପାରୁନି। ମୋ ପାଖରେ ଭିଡ଼ିଓ ବି ଅଛି, ଦେଖିବେ। ସେ ଷ୍ଟୁଡିଓରେ ମାନେ ଶୋଇ ପଡୁଛି। ମାନେ ଷ୍ଟୁଡିଓରେ ଯୋଉ ସଙ୍ଗୀତକାର ମାନେ ଅଛନ୍ତି, ଆଜି ଯୋଉ କାନ୍ଦୁଛନ୍ତି ଆପଣମାନେ, ଆମେ ବି ଦେଖୁଛୁ। ଆପଣ କାନ୍ଦ ବି ଆମେ ବି ଦେଖୁଛୁ। ଆମେ ବି ସହୃଦୟରେ ଆମେ ବି କାନ୍ଦୁଛୁ। ଆପଣଙ୍କ ହୃଦୟ ଯେମିତି କାନ୍ଦୁଛି, ଆପଣ ଭାବନ୍ତୁନି ଯେ ଆଉ ଓଡ଼ିଶାରେ ଆଉ କେହି ଲୋକ କାନ୍ଦୁ ନଥିବେ। ଯେତେବେଳେ ଷ୍ଟୁଡିଓରେ ପିଲାଟିର ଅବସ୍ଥା ଏତେ ଶୋଚନୀୟ ଅବସ୍ଥା, ଏତେ ମାନେ ସୁନାର ମା, ତାଙ୍କର ମା ଗୋଟେ ସୁନାର ପିଲାଟିକୁ ଯାହାଦ୍ୱାରା ଆମର କୁମାର ସାନୁଙ୍କ ଭଳିଆ ଗୋଟେ ଟୋନ୍ଟି ପାଇଥିଲା, ସେ ଟୋନ୍ ଆଉ ମିଳିବନି ଆଜ୍ଞା। ଆଉ ବାଡ଼ି ଯେତେ ମୁଣ୍ଡ ବାଡ଼େଇଲେ ବି ଆଉ ମିଳିବନି। ତାକୁ ଆମେ ହରେଇ ଦେଲେ। ତାପରେ ତାକୁ ତ ହରେଇଲେ ହରେଇଲେ, ହରେଇବା ଭିତରେ ତାଠୁ କ୍ରିମିନାଲ କନ୍ସପିରେସି, ଯେଥିରେ ଯୋଉ BNS 61(2) criminal conspiracy କଲେ। କ୍ରିମିନାଲ କନ୍ସପିରେସି କରି ସେଇ ଯୋଉ ତାଙ୍କର ମା ମାନେ ଇଭିନ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ବି ଡକ୍ଟର ବି କହିସାରିଥିଲେ। ସେଇଟା ବି ଆପଣମାନେ ଟିକେ କେହି ସହୃଦୟରେ ହୃଦୟରେ ତାକୁ କେହି କିଛି ମାନେ ଟ୍ରିଟମେଣ୍ଟ କଲେନି, କିନ୍ତୁ ତାଠୁ ଏକ୍ସଟ୍ରାକ୍ଟ କଲେ ଗୀତ ନବାରେ। ଯଦି ନେଲେ, ଆପଣ ଜାଣୁଛନ୍ତି ଏ ଟୋନ୍ ଆଉ ମିଳିବନି ଆମ ଓଡ଼ିଶା ମାଟିର, ଆଉ ମିଳିବନି ଏ ଟୋନ୍ ଆଜ୍ଞା। ଆପଣମାନଙ୍କର ଆଖିରୁ ଯୋଉ ଲୁହ ବାହାରୁନି, ଆମ ଆଖିରୁ ବି ଲୁହ ବାହାରୁଛି ଆଜ୍ଞା। ଏତେ ହୃଦୟବାନ, ଯାହାକୁ ଦେଖେ ସେ ମୁଣ୍ଡିଆ ମାରେ। ମାନେ ମୁଁ ଦେଖୁଛି ବହୁତ ସମୟରେ ତାର, ମୁଁ ରାତିରେ ତାର ଭିଡ଼ିଓରେ ସେ ବେଳେବେଳେ ବିକଳ ହେଇକିରି ମାନେ ତଳେ ବସି ପଡୁଛି, ମୁଁ ତଳକୁ ଅନେଇକି ରହୁଛି। ମାନେ ତାର ଏତେ ଶାନ୍ତଶିଷ୍ଟ ସରଳ ସ୍ୱଭାବର ମାନେ ବ୍ୟକ୍ତିତ୍ୱଟାକୁ ଆପଣମାନେ ଏକ୍ସପ୍ଲଏଟ୍ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରିବଡି ଏକ୍ସପ୍ଲଏଟ୍ କରିଛନ୍ତି ଓପନଲି, ସବୁ ଓଡ଼ିଶାର ଜନସାଧାରଣ କହୁଛନ୍ତି। ଆଉ ଆପଣ ଏଇଟା ଯୋଉଟା କରିଛନ୍ତି, ଏଇଟା ବହୁତ ହୃଦୟ ବିଦାରକ ଆଜ୍ଞା। ସେଟା ସବୁ ପଡ଼ିବ ଆଜ୍ଞା। ଏ କଳି ଯୁଗରେ ଆପଣ ଭାବନ୍ତୁନି ଏ ପଡ଼ିବନି ବୋଲି, ପଡ଼ିବ। ଯେତେବେଳେ ପଡ଼ିବ ପୁରା ବହୁତ ଭୋଗିବେ ଆଜ୍ଞା। ଆପଣଙ୍କର ସେଇଠୁ ଡିଗ୍ରେଡେସନ ଷ୍ଟାର୍ଟ ହେଇଯିବଣି। ଆପଣମାନେ ଏସବୁ ଭଲ ନାହିଁ। କାହାକୁ ଶୋଷଣ କରିକି ଆତ୍ମସାତ କରିକି ନିଜେ ଧନୀ ହବା, ବଡ଼ି ହବା, ବଡ଼ ହବା, ସେଇଟା କେତେ ଦିନର କଥା ଆଜ୍ଞା? ଦିନେ ନା ଦିନେ ସତ ବାହାରିବ, ଦିନେ ନା ଦିନେ ମିଛ ବାହାରିବ। ତାଙ୍କର ମା ବହୁତ ଭାଙ୍ଗି ପଡ଼ିଥିଲେ। ଆଉ ଆମର ଅନୁଭବ ମହାନ୍ତି, ଆମର ଯିଏ ଫିଲ୍ମ ଆକ୍ଟର, ସିଏ କେତେ କେତେ କାନ୍ଦୁଛି, ବୋବଉଛି। ସେ ନିଜେ ବି ଯାଇଛି ତାର ଏଠି କବରସ୍ଥାନରେ ଯୋଉଠି ଦିଆଯାଇଛି ବା ତାଙ୍କ ଧାର୍ମିକ ପ୍ରଥା ଅନୁସାରେ ଭେଁ ଭେଇକିରି କାନ୍ଦୁଛି। ଏବଂ ପର ମୁହୂର୍ତ୍ତରେ ତାର ଶ୍ରଦ୍ଧାଞ୍ଜଳି ଯେତେବେଳେ ଦିଆଗଲା, ସେତେବେଳେ ବି ମାନେ ତା ଝିଅଟି ପୁରା ହ୍ୟୁମାନ ଭଳିଆ ମୁହଁ, ମାନେ ତାକୁ ବି ବୁଝଉଛି, ସେ ବି ଆବା କାବା ହେଇକି ଅନଉଛି ସମସ୍ତଙ୍କୁ, ମୋ ବାବା କାହିଁକି ଛାଡ଼ି ଚାଲିଗଲେ। ସେ ଯୋଉ ୱାର୍ଡଟି କହୁଛି, ସେଟା ସମସ୍ତଙ୍କର ଛାତି ଫାଟି ଯାଉଛି ଆଜ୍ଞା। ଆପଣମାନଙ୍କର ହୃଦୟ ସେତେବେଳେ କଣ ଟିକେ ନରମିଲାନି? ଟିକେ ନରମି ଥିଲେ ଆମେ ସେଇ ହୃଦୟବାନ କଣ୍ଠଟି ମାନେ ଆମ ଓଡ଼ିଶା ରାଜ୍ୟରେ ଆଉ ମିଳିବେନି ଆଜ୍ଞା। ଇଏ ସବୁ ରେୟାରେଷ୍ଟ ଆଣ୍ଡ ରେୟାରେଷ୍ଟ ଟୋନ୍ କଣ୍ଠ। ସେ ସରସ୍ୱତୀ, ମା ସରସ୍ୱତୀ ସେଠି ବିରାଜମାନ କରିଥିଲେ। ସେ କଣ୍ଠ ଆଉ ମିଳିବନି। ଆପଣମାନେ ତାକୁ ଆଉ ଯୋଉଟା କଥା କହୁଛନ୍ତି, ତା ମା ମାସେ ପରେ ଆସିଲେ, ତାଙ୍କ 36 ଏଜରେ ପୁଅ ଚାଲିଯାଇଛି, ତା ପୂର୍ବରୁ ହଜବ୍ୟାଣ୍ଡ ଚାଲି ଯାଇଛନ୍ତି, ତା ପୂର୍ବରୁ ଆଉ ଗୋଟେ ପୁଅ ବି ଚାଲିଯାଇଛି। ଇଏ ଗୋଟିଏ ବୋଲି ପୁଅ, ଆଉ ଆଗକୁ ଆଗକୁ ସାହା ନାହିଁ କି ଭରସା ନାହିଁ କେହି। ସେ ନିଜେ ନିଜେ ବି ଭାଙ୍ଗି ପଡିଥିଲେ। ସେ ଇଭିନ୍ ତାଙ୍କ ଲକରରେ ଯୋଉଟା 6 ଲକ୍ଷ ଟଙ୍କା ଥିଲା ବୋଲି ପରେ ଖବର ପାଇଲେ ଏବଂ ତାଙ୍କର ସେ ଆକାଉଣ୍ଟାଣ୍ଟ ଯିଏ ବୁଝାବୁଝି କରୁଥିଲେ ଆଜ୍ଞା, ସେ ଏଇ ଯୋଉ ମ୍ୟାନେଜର ବି କହିଥିଲେ ଯେ ହଉଛି 6 ଲକ୍ଷ ଟଙ୍କା ସେ ଲକରରେ ଅଛି ବୋଲି। 6 ଲକ୍ଷ ଟଙ୍କା ତାକୁ ବି ଖାଇଦେଲ। ମାନେ ତା ମାନେ ମୂଳ ଗଛ ଅଗ ଖାଇକି ମୂଳ ବି ଖାଇଦେଲ। ସେ ଲକରରେ ବି ପାସୱାର୍ଡ ବି କାହା କାହାକୁ ଜଣା। ସମସ୍ତେ ତଦନ୍ତ ଘେରକୁ ଆସିବେ ଏବଂ ତାଙ୍କ ମାଙ୍କୁ ଯୋଉ ଆପଣମାନେ, ସିଏ ମାଟିର, ଆମ ଓଡ଼ିଶା ମାଟିର ମା, ସିଏ ଆଜି ବି ବୁଝିପାରୁନାହାନ୍ତି କଣ କରିବେ କଣ ନାହିଁ, ବୁଝିପାରୁନାହାନ୍ତି। ଏବଂ ପରେ ସବୁ ଡାଟା କଲେକ୍ସନ କଲେ, କଲେକ୍ସନ କଲା ପରେ ଏଫଆଇଆର ଦେଇଛନ୍ତି, କାହିଁକି ନା ସେ ଡିପ୍ରେସନରେ ଥିଲେ। ଏବଂ ପରେ ସବୁ ଡକୁମେଣ୍ଟ କଲେକ୍ସନ କଲେ, ଡକୁମେଣ୍ଟ କଲେକ୍ସନ କଲା ପରେ ଯାଇକିରି ଏଫଆଇଆର ଦେଇଛନ୍ତି। ଆଉ ପୁରା କ୍ରିମିନାଲ କନସ୍ପିରେସି, ଏଥିରେ କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ନାଁ ବି ଯୋଡ଼ିଛନ୍ତି ଏବଂ ତାଙ୍କ ୱାଇଫଙ୍କ ନାଁ ବି ଯୋଡ଼ିଛନ୍ତି। ସମସ୍ତେ ତଦନ୍ତ ଘେରକୁ ଆସନ୍ତୁ। ଯାହାର ଏଥିରେ ଲିଙ୍କ ଥିବ, ସେ ତ ମା ତ ନିଜେ କହୁଛନ୍ତି, ଯାହାର ଲିଙ୍କ ଥିବ ମୁଁ କାହାର କିଛି କରିପାରିବିନି, ସେଟା ଆଇନ ଅନୁସାରେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଜ୍ଞା।
ଆଉ ଗୋଟେ କଥା ଭାଇ, ଇଏ ଯୋଉ ପୋଲିସ ବର୍ତ୍ତମାନ ତଦନ୍ତ କରିବ, ଡେଡ ବଡିଟାକୁ କବର ଦିଆଯାଇଛି, ଏମିତି କିଛି ପ୍ରକ୍ରିୟା ଅଛି କି ଡେଡ ବଡି କବର ଭିତରୁ ବାହାର କରିକି ତାର ଟେଷ୍ଟ କରାଯିବ, କେମିତି ଇଏ କରାଯିବ, ପ୍ରକ୍ରିୟା?
ଆଜ୍ଞା, ଅଛି ଆଜ୍ଞା। ଯେହେତୁ ତାର ହ୍ୟୁମାନର ବଡି ଇଏ ହେଇନି, ପୋଷ୍ଟମର୍ଟମ ହେଇନି, ତେଣୁ କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ଅନରେବଲ ଲର୍ଡସିପଙ୍କର ନିର୍ଦ୍ଦେଶ ଅନୁସାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପ୍ରେଜେଣ୍ଟ ରହିବେ ଏବଂ କବରସ୍ଥାନ ଖୋଳାଯିବ ଏବଂ ଖୋଳାଗଲା ପରେ ତାର ପଞ୍ଚନାମା କରାଯିବ ଏବଂ ତାର ବୋନ୍ ଏବଂ ତାର ଏଇ ଯୋଉ ପ୍ୟାନକ୍ରିଆସ ଏବଂ ତାର ଯାହା ଆଉ ତା ହେଡରୁ ସବୁ କଲେକ୍ସନ କରାଯିବ। ସେଥିରେ କିଛି ନିଶା ଦ୍ରବ୍ୟ ଦିଆଯାଉଥିଲା କି ଟାବଲେଟ ଦିଆଯାଉଥିଲା କି କଣ କରାଯାଉଥିଲା, ସବୁ ବାହାରିବ। ସେଥିରେ କିଛି ଅସୁବିଧା ନାହିଁ, ସବୁ ବାହାରି ପାରିବ। ଆଉ ସେଇଟା ବି କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେଣ୍ଟ ଅନୁସାରେ ସେଗୁଡାକ ସବୁ ଯାକ କରାଯିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।